ପ୍ରଚୋଦୟାତ୍। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ମୁଁ ଭଗବାନଙ୍କୁ ଗାଧେଇ ଦେଉଛି। ଗାଧେଇ ସାରିକି ତାପରେ ପୂଜା ଷ୍ଟାର୍ଟ କରିବି। ନନା ବି ଆସିବେ। ନନା ଏଇ ସକାଳ ପୂଜା କରିଦେଇକି ଯିବେ, ପୁଣି ଆସିବେ ସନ୍ଧ୍ୟାବେଳକୁ। ଆଜି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଢେର ସାରା ଖୁସି ଆସୁ। ଜନ୍ମାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ସକାଳ ବ୍ରେକଫାଷ୍ଟ କରିସାରିଲିଣି। ଏ ପୁରୀ ବନଉଛି, ପୁରୀ ପନିର ସକାଳ ବ୍ରେକଫାଷ୍ଟ ପାଇଁ। ଆଉ ଦୁଇ ପହର ପାଇଁ ପଲଉ ବନେଇବି। ମୁଁ କରିସାରିଲିଣି ଅଲରେଡ଼ି। ଇଏ ପୁରୀ ବନଉଛି ମୁଁ। ଇଏ ପୁରୀ ବନଉଛି, ଇଏ ପନିର ତରକାରୀ କରିସାରିଛି, ଇଏ ଖଟା ମୁଁ କରିସାରିଲିଣି। ତାପରେ 12ଟା ବେଳକୁ ପଲଉ ବନେଇବି। ଏଇନା ବ୍ରେକଫାଷ୍ଟ ପାଇଁ ବନଉଛି ପୁରୀ। ପୁରୀ ସହିତ ପନିର ଖାଇଦେବେ। ମମି ଡାଡ଼ି ନାହାନ୍ତି, ମୋ ସାନ ଯା ଅଛି ବାଙ୍ଗଲୋରରେ, ତା ପାଖକୁ ଯାଇଛନ୍ତି। ତ ମାସେ ହେଲାଣି ନାହାନ୍ତି, ସେଥିପାଇଁ ସବୁ ଭିଡ଼ିଓରେ ମମି ଡାଡ଼ି ଆସୁନାହାନ୍ତି। ଆଉ ଆମେ ତିନି ଜଣ ରହିଛୁ, ବାପା ମା ଛୁଆ, ଆଉ ସବୁ କାମ କରୁଛୁ ଗୋଟେଇ ଗୋଟେଇ। ଆଜି ଦୋକାନକୁ ମୁଁ ଯିବିନି, ପାର୍ଲରକୁ। ଘରେ ସବୁ ପୂଜା, ନଡ଼ିଆ ପିଠା ପାଇଁ ନଡ଼ିଆ କରିକି ପୋରୁଅ କରିସାରିଲିଣି। ଧର 4ଟା ବେଳେ ଥକି ଯାଇଥିବି ନା, ଆଉ କରିପାରିବିନି। ସେଥିପାଇଁ ଏଇଲା ସବୁ କାମ ମୁଁ ସାରିଦିଏ। ଖାଲି 4ଟା ବେଳେ ପିଠା କରେ, କ୍ଷୀରି କରେ, କାକରା କରେ ଆଉ ସୁଜି କରେ। ସେଇ ସୁଜି କ୍ଷୀରି, ପିଠା, ମଣ୍ଡା, କାକରା ଆଉ ପୁରୀ ତିଆରି କରିବି। Thank you.